କିଛି ଅପ୍ରୀତିକର ଘଟଣା ଘଟିବାର ନାହିଁ, କିଛି ହିଂସା କାଣ୍ଡ ଘଟିବାର ନାହିଁ। ସମସ୍ତ ଶାନ୍ତି ଶୃଙ୍ଖଳାର ଆଧ୍ୟାତ୍ମିକ ଚେତନାବାଦୀ ଲୋକ ଯେତେ ସବୁ ସର୍ବସାଧାରଣ ଗାଁର ଏକ ମନରେ ଆଜି ଆସିଥିଲେ। ମା ମାନେ ଏଠି ପୋଷାକ ପିନ୍ଧୁଛନ୍ତି କଳସୀ ଧରିବା ପାଇଁ, କଳସୀ ବି ଥୁଆ ହେଇଛି ଏଠି, ସଂକୀର୍ତ୍ତନ ଥୁଆ ହେଇଛି। ସେଇଠାରୁ ଆସିଲୁ ଜିଲ୍ଲାପାଳଙ୍କ ସହିତ ଜଣାଇବା ପାଇଁ ଯେ ଆମକୁ ଆଜି ଅନୁମତି ଦିଆଯାଉ, ଆମେ ଠାକୁରଙ୍କ ବିଗ୍ରହ ପ୍ରତିଷ୍ଠା କରିବୁ, ମନ୍ଦିର ପ୍ରତିଷ୍ଠା କରିବୁ। ସୂଚନା ନାହିଁ, ଆଇନଗତ ସୂଚନା ନାହିଁ, ତୁରନ୍ତ ସକାଳୁ ଆସିକି ବନ୍ଦ କଲେ। ଯେଉଁ ଟାଇମ୍ରେ ଆମେ ଆବତରଣ ଦେଉଛୁ, ମା ମାନଙ୍କୁ ଜବରଦସ୍ତି ମନା କଲେ। ତାର ଫଟୋ ବି ଅଛି ଆମ ପାଖରେ। ହାତ ଛଡ଼େଇ ଆଣିଲେ, ତମେ ଦେଇପାରିବନି ଏଠି ଆମନ୍ତ୍ରଣ, ତମେ ପ୍ରତିଷ୍ଠା କାର୍ଯ୍ୟ କରିପାରିବନି। ଏଇଭଳିଆ ପରିସ୍ଥିତି। ୟାର କାରଣ, ମୁଖ୍ୟ କାରଣ ହେଉଛି ଆମ ଗାଁର ଭିପି ଯେ ପିକେ ଚତୁର୍ବେଦୀ ଅଛି, ସିଏ ବିଭ୍ରାଟ ଲଗାଉଛି।
ସେ ସବୁ ଗାଁରେ ବିଭ୍ରାଟ
ୟାର କିଛି ଦିନ ପୂର୍ବରୁ ଜନଶୁଣାଣି କରିଥିଲେ ଜାଗା ନେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ। ସେ ବିରୋଧୀ ଦଳ ହୁଅନ୍ତୁ ବା ଗାଁ କମିଟି ହଉ।
ଆପଣମାନେ ସବୁ ଆସିଛନ୍ତି।
ଆମେ ଏଇ ମା ମାନେ ସବୁ ଏକତ୍ରିତ ହେଇକିନି ଆସିଥିଲୁ ଆମେ ପୂଜା କଳସୀ ଯାତ୍ରା କରିବା ପାଇଁ। ଆମର ଗାଁର 10 ଜଣ ବିଭ୍ରାଟ କରୁଛନ୍ତି। ସେମାନେ ଯୋଉ ଗଣ୍ଡଗୋଳ କରିବାକୁ ଚାହୁଁଛନ୍ତି, ତାଙ୍କ ବାପ କଣ ଥିଲା ସେ ଗାଁ ଚଳେଇବ? ତାର ପୁଅ ଥିଲା ଗାଁ ଚଳେଇବ? ଗାଁରେ ଆଉ କଣ କେହି ପିଲାମାନେ ମୁଖ୍ୟ ନାହାନ୍ତି? ଏମିତି କରି କମ୍ପାନୀ ଜାଗା ବିକି ଭାଙ୍ଗି ଖାଇକିନି ଆମକୁ ମା ମାନଙ୍କୁ ଏତିକି ହଇରାଣ କରି ଆଜି ଆମେ ଏତେ ନାରୀ ଭୋକ ଉପାସରେ ଆଜି ପଡିଯାଇଛୁ। କିନ୍ତୁ ଆମେ ନ୍ୟାୟ ଚାହିଁବାକୁ ଆସିଛୁ। ଏତିକିରେ ମୁଁ ରହିଲି।
ମା ଜଗତଜନନୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ। ଆଉ ଏଭଳି ମା ଜଗତଜନନୀ ସେବା ଟ୍ରଷ୍ଟର ଯେଉଁ ବୃଦ୍ଧା ବୃଦ୍ଧି ବୁଢ଼ା ବୁଢ଼ୀମାନଙ୍କୁ, ଯେଉଁମାନଙ୍କୁ ଆଜି କମ୍ବଳ ବିତରଣ କାର୍ଯ୍ୟକ୍ରମ ଅଛି, ଯେଉଁ ଶୀତ ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇଁ, ଯାହା ହଉ ଆମ ମା ଜଗତଜନନୀ ସେବା ଟ୍ରଷ୍ଟ ପକ୍ଷରୁ ମାନ୍ୟବର ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କ ନେତୃତ୍ୱରେ ଆଜି ଗରିବ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାହେଇଛି ଏବଂ ଏହି କମ୍ବଳ ପ୍ରଦାନ ଅବସରରେ ଆମେ ବହୁତ ଖୁସି। ଏବଂ ଏଭଳି କାର୍ଯ୍ୟ ଆଗାମୀ ଦିନରେ ସେବା ହିଁ କେବଳ ଗୋଟେ ଭକ୍ତି ଥାଏ ଏବଂ ଏହି ସେବାରେ ଯେଉଁ ଦୁଃଖୀ ଗରିବ ଲୋକମାନଙ୍କୁ ଯେଉଁମାନେ ସେବା କରିଥାନ୍ତି, ଭଗବାନ ତାଙ୍କୁ ନିଶ୍ଚିତ ଫଳ ପ୍ରଦାନ କରିଥାନ୍ତି।
ସେବା ଟ୍ରଷ୍ଟ, ନାମ୍ବିରା, ବାମବାରୀ, କେଉଁଝର। ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ଅକ୍ଷମତା ଏମାନଙ୍କୁ ଏଇ ଶୀତ ଦାଉରୁ ରକ୍ଷା ପାଇଁ ସନାତନ ମହାକୁଡ଼ କମ୍ବଳ ପଠାଇଛନ୍ତି।
ମୁଁ ଦିବ୍ୟାଙ୍ଗ ଅବସ୍ଥାରେ ପଡ଼ି ରହିଲିଣି ଆଜି 4 ବର୍ଷ ହେଲା। ସାର୍ଙ୍କୁ କିଛି ସହାୟତା ମାଗୁଛି ମେଡ଼ିକାଲ ପାଇଁ ଯିବା ପାଇଁ। ସହାୟତା ଦେଲେ ସାର୍ ମନ ଖୁସି ହେବି। କମ୍ବଳ ଦେଇଛନ୍ତି, ପାଇଛି ଆଜ୍ଞା, ବହୁତ ଖୁସି ଅଛି। ସନାତନ ମହାକୁଡ଼କୁ ମୁଁ ଅନେଶ ଅନେଶ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ଖୁସି ବୋଲେ ଶୀତ ଛାଡ଼ିଯିବ ବା। ଆଉ ଗୋଟେ ଗୋଟେ ଯଦି ଦୟା କରିକି ଦିଅନ୍ତା ବିଛେଇବା ପାଇଁ, ବଢ଼ିଆ ହୁଅନ୍ତା।
ପ୍ରବାସୀ ଭାରତୀୟ ଦିବସ ଯୋଉ ଅଛି 7th, 8th and 9th ଜାନୁଆରୀରେ, ତ ତା ଉପରେ ଯୋଉ ଆମର ବିଭିନ୍ନ ଡେଲିଗେଟ୍ସ ପୁରୀ ଜିଲ୍ଲାକୁ ଆସିବେ, ତା ଉପରେ ଆଜି ଆମର ଯୋଉ ସର୍ବବିଭାଗୀୟ ଏକ ବୈଠକ ହେଇଥିଲା, ଯେଉଁଥିରେ କି ଆମ ଟୁରିଜମ ଡିପାର୍ଟମେଣ୍ଟରୁ ବି ଆମର ଆସିଥିଲେ ଆମର ସମସ୍ତ ଅଫିସିଆଲ୍ସ ଏବଂ ଯୋଉ ବିଭିନ୍ନ ଆମର କମ୍ପୋନେଣ୍ଟସ୍ ଅଛି। ଆମର ପୁରୀରେ ଯେହେତୁ ଆମର ବହୁତ ଗେଷ୍ଟ ସେଠି ରହିବେ, ତତ୍ ସହିତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଆମର କୋଣାର୍କ କୁହନ୍ତୁ, ଆମର ରାମଚଣ୍ଡୀ, ସାତପଡ଼ା, ରଘୁରାଜପୁର, ଏସବୁ ବିଭିନ୍ନ ଜାଗାରେ ଆମେ ଏକ୍ସପେକ୍ଟ କରୁଛୁ କି ଆମର ଡେଲିଗେଟ୍ସ, ଗେଷ୍ଟ ମାନେ ସେଠିକି ଭିଜିଟ୍ କରିବେ। ତ ସମସ୍ତ ଏରିଆରେ ପ୍ରସ୍ତୁତି କେମିତି ହେବ ଏବଂ ଇନ୍ ଜେନେରାଲ ପୁରୀ ଏକ ଆମର ଗେଷ୍ଟ ମାନଙ୍କୁ ରିସିଭ୍ କରିବା ପାଇଁ କେମିତି ପ୍ରିପେୟାର୍ଡନେସ୍ ରହିବା କଥା, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଆୱେର କରାଯାଇଛି, ସଚେତନ କରାଯାଇଛି କି ସେ କେମିତି ଏ ସମୟରେ ଲିମିଟେଡ୍ ସମୟ ଭିତରେ ନିଜ ନିଜ କାର୍ଯ୍ୟ ନିର୍ବାହ କରିବେ।
କେତେ ଡେଲିଗେଟ୍ସ ପୁରୀ ରହିବେ ବା?
ନା, ମୁଁ ଯେମିତି କହିଲି, ବର୍ତ୍ତମାନ ପାଖାପାଖି 51 ହୋଟେଲ୍ସରେ ବର୍ତ୍ତମାନ ସେମାନେ ସେଣ୍ଟ୍ରାଲି ବୁକିଂ କରୁଛନ୍ତି, ବଟ୍ ଆରାଉଣ୍ଡ 51 ହୋଟେଲ୍ସରେ ତାଙ୍କ ପାଇଁ ସ୍ଲଟ୍ସ ଦିଆହେଇଛି MEA ୱେବସାଇଟ୍ରେ। ସେମାନେ ବର୍ତ୍ତମାନ ବୁକିଂ କରୁଛନ୍ତି। ତ ଡେଫିନେଟଲି ଆମେ ଆରାଉଣ୍ଡ 1500ରୁ ଉର୍ଦ୍ଧ୍ୱ ସ୍ଲଟ୍ସ ଦିଆହେଇଛି। ତ ଆଜ୍ ଡେଟ୍ ପାଖେଇ ଆସିବ, ଆମେ ଏକ୍ଜାକ୍ଟ ନମ୍ବରଟି ଆମେ ପାଇବା, ବଟ୍ ଆମର 51 ହୋଟେଲ୍ସରେ ସ୍ଲଟ୍ ଦିଆହେଇଛି।
ସେମାନଙ୍କ ଆତିଥ୍ୟତା ପାଇଁ ଆମେ କଣ କଣ କରାଯିବ?
ମୁଁ ଯେମିତି ସେୟା କହିଲି, ଆମର ଟୁରିଜମ ଡିପାର୍ଟମେଣ୍ଟ OTDC ତରଫରୁ ବିଭିନ୍ନ ଆରେଞ୍ଜମେଣ୍ଟସ୍ କରାଯାଉଛି। ମୁଁ ଯେମିତି କହିଲି, ସମସ୍ତ ଲୋକେସନ
ବିକ୍ଷୋଭ କରିଛୁ ଯେ ସରକାର କହୁଛି ଯେ ପଞ୍ଚାୟତ ହେଉଛି ଆମ ମଫସଲ ପାଇଁ ହେଉଛି ବଡ଼ ଜିନିଷ। ତେଣୁ ଆମେ ଯଦି ସରପଞ୍ଚ କି ୱାର୍ଡ ସଦସ୍ୟକୁ ଭୋଟ ଦେଲୁ, ସେମାନେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କିନ୍ତୁ ଆମେ ୱାର୍ଡ ମାନେ, ଆମେ ଯେଉଁ ଭୋଟର ମାନେ ଚାହୁଁଛୁ ଯେ ଜିନିଷଟା କାହିଁକି ହେଲା, କେଉଁ କାରଣରୁ ହେଲା। ତେଣୁ ଆମ ସରପଞ୍ଚ ଯିଏ ଅଛି, ସେ 5 ବର୍ଷ ପୁରିବ ଏବଂ ଆମ ପଞ୍ଚାୟତ ସମ୍ମାନ ରହିବା ଉଚିତ।
ଆମେ ଆଜି 2.5 ବର୍ଷ ହେଲା ଆମ ସରପଞ୍ଚ ଆମ କଥା ବୁଝୁନାହାନ୍ତି କି କୌଣସି ମନମୁଖୀ ଶାସନ କରୁଛନ୍ତି।
ଯାହାଦ୍ୱାରା କି ଆମେ ଅସନ୍ତୁଷ୍ଟ ସମସ୍ତେ। କ'ଣ ଯାହା ଆମର କାମ ଆସୁଛି କି ଆମର ଯେଉଁ ପଞ୍ଚାୟତର ଯେଉଁ କାମ ଆସୁଛି କି NREGS କାମ ଆସୁଛି, PDP କାମ ଆସୁଛି, କିଛି ଜଣାଉନାହାନ୍ତି କି ଆମକୁ କିଛି ପଚାରୁନାହାନ୍ତି। ଆମକୁ ଅଯୋଗ୍ୟ ବୋଲି ଭାବୁଛନ୍ତି, କହୁଛନ୍ତି ସେମାନେ କୁଡ଼ିଆ ଦେଇଛନ୍ତି।
କଣ କହିବେ ସାର୍?
ନା, ଆମକୁ କିଡ଼ନାପ କରାହେଇନି। ଆମେ ତ ଘର ପାଖରେ ଅଛୁ, ରହୁଛୁ।